ସୋନା 5 ହେଇଛି। କାହାର 5?
ନମସ୍କାର, ଗୁଡ୍ ଇଭିନିଂ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ତ ଭିଡ଼ିଓ ବନ୍ଦ ଥିଲା। ଆମେ ଭାବୁଛୁ ଏଥର ଭିଡ଼ିଓ ପକାଇବୁ ଆପଣଙ୍କ ପାଖରେ। ତଥାପି ହାରାହାରି 6-7 ମାସ କି ବର୍ଷେ ଭଳିଆ ହେବ ବନ୍ଦ ଥିଲା। ଆଉ ଗୋଟା ତା ପାଇଁ ଗୋଟେ ଦୋଳି ବାନ୍ଧିଥିଲି, ସେ ଦୋଳିଟା ପୁରା ଭଙ୍ଗା ଭଙ୍ଗି କରିସାରିଲାଣି। ସେ ଦୁଇ ଭଉଣୀ ଯାକ ଟିକେ ଖେଳୁଛନ୍ତି, ତାଙ୍କୁ ଟିକେ ଦେଖିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର। ହାଇ ଫ୍ରେଣ୍ଡ, ନମସ୍କାର।
ଦୋଳିଟା ମାନେ ଖରାରେ, ମୁଁ ଯେଉଁ ଭଳିଆ ଖରା ଏଠି ହେଇଥିଲା ବାନ୍ଧିଥିଲି, ସେ ଦୋଳିର ଅବସ୍ଥା ରଖିଲେନି। ଆଉ କଡ଼ କଡ଼ ବି ହେଉଛି। ସେମିତି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଦୌଡ଼ା ଭିଡ଼ା ପାଇବୁ। ଆଉ ଇଏ ତ ସବୁଦିନ ଯାଇ ସେଇଠି, ଆଉ ଦିନ ସାରା ବି ସେଇଠି। ଆଉ ଟିକେ କମେଣ୍ଟରେ ଜଣେଇଦେବେ ଦୋଳିଟା କେମିତି ହେଇଛି ତାର। ଦେଖନ୍ତୁ, ଆହୁରି ଭଲ ସଜିଆ ହେଇଥିଲା, କିନ୍ତୁ ନଷ୍ଟ ହେଇଗଲି। ଆଉ ଫୁଲ ଲାଗିଥିଲା ଏସବୁ ଜାଗା ମାନଙ୍କରେ। ଚାଲ ଦେଖିବା ତପି କ'ଣ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଠିଆ ହେଇଛି ତପି। ବହୁତ ଦିନ ପରେ ଭିଡ଼ିଓ ଯାଉ, ତତେ କେମିତି ଲାଗିବ? ଖୁସି ଅଛୁ? ହଁ। ଆଉ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୋର ବାଇକ୍ ଫାଇକ୍ କିଛି ନାହିଁ। ପରିସ୍ଥିତି ଏଇଭଳିଆ ଖରାପ ହେଇଗଲା, ବାଇକ୍ ଫାଇକ୍ କିଛି ନାହିଁ ପାଖରେ। ଆଉ ଦେଖନ୍ତୁ, ମୋ ଶଳାର ଗୋଟେ ବାଇକ୍ ଅଛି। ଏ ବାଇକ୍ଟା ଖାଲି କଡ଼ କଡ଼ ହେଉଛି, କିନ୍ତୁ ଏଥିରେ କାମ ଚଳିଯାଉଛି। ଗ୍ଲାମରଟା ସିଏ ଆଣିଥିଲା, ପୁରୀ ନମ୍ବରଟା ଦେଖନ୍ତୁ। ଚାଲ, କ'ଣ ଦୁଇଟା ଖାଇବାକୁ ଦେବ, ଖାଇଦେବା।
ସନ୍ଧ୍ୟାବେଳ ଏଇନା ଖାଇବି ଆଉ ଟିକେ।
ଚାଲୁନ, ଛାତ ଉପରକୁ ଯିବା। ହଁ, ହଉ ଯିବା ଚାଲ। ତୁ କାଇଁ, ସେ କାଇଁ କାନ୍ଦୁଛି? ଖେଳିବ? ହଉ ଖେଳେ।
ଆମେ ଯାଉ ଛାତ ଉପରକୁ, କିଏ ଯିବ ଆସ। ମୁଁ ଜମା ଖେଳିନି ତ ଦୋଳିରେ।
ଥଣ୍ଡା ପବନ ଟିକେ ନେଇକି ତାପରେ ଘରକୁ ଯିବା, ଭାତ ଖାଇବା। ମୋତେ ଭୋକ ହେଲେ, ମୁଁ ଖାଇନଥିଲି, ମୁଁ ଖାଇବି। ଆଉ ଏଥିପାଇଁ ଭିଡ଼ିଓ ଯାଉନଥିଲା କ'ଣ ପାଇଁ କି, ତାପରେ ଆପଣ ତ ଦେଖିଥିବେ ଘର ଯେତିକି ସେଇ ଛାତ ପଡ଼ିକି ସେମିତି ଥିଲା। ସିଡ଼ି ଘର ବି କାମ ହେଇନଥିଲା, କିଛି ହେଇନଥିଲା, କାହିଁକିନା ପଇସା ପତ୍ର ପାଖରେ ରହୁନି, ସେଥିପାଇଁ କାମ ହେଉନଥିଲା। ଆଉ ଭାବୁଛି ପରଦିନ ଆଡ଼ିକି କାମ ଟିକେ ଆରମ୍ଭ କରି ସିଡ଼ି ଘରଟା ଆଜବେଷ୍ଟ ପକାଇ ଦେଇକି ଆଉ ତାକୁ ରବ୍ ମେଜିଆ କରିଦେବି। ରବ୍ ମେଜିଆ କରିଦେଲା ପରେ ବସା ଉଠା କରିବା ପାଇଁ ସୁବିଧା ହେବ। ଛାତ ଉପରକୁ ତ ଆସିଗଲୁ। ଟୋଟାଲ୍ ପରିସ୍ଥିତି ଭଲ ନାହିଁ, ଖାଲି ଭିଡ଼ିଓ ବନ୍ଦ ରହିଯାଉଛି। ଆଉ ମୋ ସାଙ୍ଗେ ଯେଉଁ ପିଲାଗୁରା ସବୁ ବ୍ଲଗ୍ ଆରମ୍ଭ କରିଥିଲେ, ତାଙ୍କ ସବୁ 1000 1200 ସବସ୍କ୍ରାଇବର ଏମିତି ହେଇଗଲେ, ଆଉ ମୋର ତ ହେଇନି, ମନ ଦୁଃଖ ସେଥିପାଇଁ। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଏମିତି ଭିଡ଼ିଓ କରିବି, ମୁଁ କରିବି। ମୁଁ ଆଜିଠୁ ଆରମ୍ଭ କଲି ମାନେ ଭିଡ଼ିଓ କରିବି। ଏଥର ସବୁଦିନ ପକେଇବି, ଗୋଟେ ଗୋଟେ ଭିଡ଼ିଓ ପକେଇବି, ଭଲ ମନ୍ଦ ଯାହା ଥାଉ ପକେଇବି। ପକେଇବା ଟିକେ ସବୁବେଳେ। ହଁ, ହଉ ଠିକ୍ ଅଛି। ଏଥର ଭିଡ଼ିଓ କିନ୍ତୁ ପଡ଼ିବ, ସିଏ କହିଲା ମାନେ ଭିଡ଼ିଓ ପଡ଼ିବ। ଆଉ ରଜ ପାଇଁ ତୋ ପାଇଁ କ'ଣ ହେଇଥିଲା?
କିଛି।
ଆଉ ଏଥରକ ସାବିତ୍ରୀ କି ନୁହଁ, ତାର ଦୁଇଟା ଲୁଗା ହେଇଗଲା। ଗୋଟେ ଆମ ମାନେ ମୋ ଶାଶୁ ବୋଉ ଯେଉଁ ତା ବୋଉ, ହଁ, ଆଉ ସିଏ ଗୋଟେ କରିଥିଲେ। ଆଉ ଗୋଟେ ବି ତା ଭାଉଜ ଗୋଟେ ଆଣିଥିଲା। ଦୁଇଟା ହେଇଗଲା। ମୁଁ କିଣିପାରିଲି ନାହିଁ, ପଇସା ପତ୍ର ନଥିଲା, ହଇରାଣ ପ୍ରବଳ। ଯାହା ଯେମିତି ହେଲା ଦୁଃଖ ସୁଖ ଚଳେଇଦେଲୁ। ଆଉ ରଜରେ ତ ଛୁଆଙ୍କ ପାଇଁ 2 ହଳ ଲେଖା ଡ୍ରେସ୍ ହେଲା, ମୋ ପାଇଁ କିଛି ନାହିଁ। ମୁଁ ସେଇ
ମୋ ପାଇଁ ବି କିଛି କରିନି।
ଆଉ ଫ୍ରେଣ୍ଡସ୍, ଦେଖିବେ ଆପଣମାନେ କେତେବେଳେ, କାଲି ଆପଣମାନଙ୍କୁ ଦେଖେଇବି, ନେକ୍ସଟ ଭିଡ଼ିଓ ଦେଖେଇଦେବି। ମୋର ଗୋଟେ ପ୍ୟାଣ୍ଟ ନାହିଁ କି ଆଉ ସାର୍ଟ ନାହିଁ, ସେଇ ପୁରୁଣା ସାର୍ଟ ପ୍ୟାଣ୍ଟ ସେଇଆକୁ ପିନ୍ଧି ଚାରିଆଡ଼େ ଯାଉଛି। କାହାକୁ କହିବି? ମୁଁ ତ ନିଜେ ମାଳି, ନିଜେ ପୂଜାରୀ, ଆଉ କାହାକୁ କହିବି? ମୁଁ କାଲି ଗୋଟେ ପ୍ୟାଣ୍ଟ କିଣିବି ଯେମିତି। ଚାଲ ଟିକେ ବସି ପଡ଼ିବା, କଥା ଗପି ସପ ହେଇଯିବା, ତାପରେ ଯିବା। ଆଉ ଦେଖନ୍ତୁ, ଆମେ ଛାତକୁ ଆସିଛୁ ରାତିରେ। ବାଗ ଆମ କ୍ୟାମେରା ବି ଆଉ ବାଗ ଆସୁନି ନା?
ବାଗ ଆସୁନି କ'ଣ ପାଇଁ? ବହୁତ ଦିନର।
ବହୁତ ଦିନ। ତାପରେ ଯେଉଁ ଗେମ୍ ଫେମ୍ ଖେଳ ହେଉଛି, ସେଇଥିପାଇଁ ଛୁଆ ଗେମ୍ ଖେଳି ଦେଉଛନ୍ତି, ବାଗ ହେଉନି ବା। ଆଉ ଫ୍ରେଣ୍ଡସ୍, ସତ କଥା କହିବେ, ମୋ ପିକ୍ଚର ଭଲ ଆସୁନି। ଆପଣ ତ ଦେଖିବେ, କହିବେ ମୋ କ୍ୟାମେରା କିନ୍ତୁ ନଷ୍ଟ ହେଇଗଲେ। ଆଉ ଗୋଟେ ଫୋନ୍ କିଣିବି। ମୁହଁ କେମିତି ଦେଖାଯାଉଛି ଦେଖୁଛ ଟି? ଆଉ ଗୋଟେ କିଣିବି, ପଇସା ପତ୍ର ହଉ, କିଣା ହଉ।
ପଇସା ନାହିଁ।
ପଇସା ନାହିଁ ନା? ହଁ, ପଇସା ଆସିଯିବ।
ଆଉ ୱାଇଫାଇରେ ବି ପକଉନୁ ଆମେ। ଏମିତିରେ ବି ମୋବାଇଲ ବାଲାନ୍ସ ଏତେ ବି ପଡ଼େଇନି ଆମର, କାହିଁକି ନା ପଇସା ପତ୍ର ନଥିବାରୁ ମୋବାଇଲରେ ବାଲାନ୍ସ ପଡ଼େଇନି। ଆଉ କେତେବେଳେ କେମିତି ପକେଇବାକୁ ଅର୍ଜେଣ୍ଟ ଯଦି କାହା ପାଖକୁ ଫୋନ୍ ଫାନ୍ କରିବାକୁ।
ପଡ଼େଇ।
ସେତିକିବେଳେ ପଡ଼େ।
ସେମିତିରେ କେବେ ବି ପଡ଼େନି, କାହିଁକିନା ଆମେ ତ ଖାଇବାକୁ ପାଉନୁ।
ଖାଇବା
ପକେଇବୁ କେମିତି? ଆଉ କାମ ବି ଆଡ଼େ ଭାରି ସର୍ଟେଜ, କାମ ମିଳୁନି। ଆମେ ଭାବୁଥିଲୁ କ'ଣ ଗୋଟେ କମ୍ପାନୀ ଫମ୍ପାନୀ କେଉଁଠି ରହିବେ ବୋଲି ଇଏ, କିନ୍ତୁ କାମ ମିଳିଲାନି। ଆଉ ଯାହା ଏଇ ମିସ୍ତ୍ରୀ କାମ କରିବାକୁ ଯାଆନ୍ତି ସେତିକି। ଆଉ ସେଇଥିରେ ଯାହା ଘର ତ ଆମେ ଚାରି ଜଣ ଥିଲୁ, ବାପା ବୋଉ ବଡ଼ମାନେ, ବାପା ବୋଉ ଆମେ ଦୁଇଟା, ଚାରି ଜଣ ଥିଲୁ। ଆଉ ଭାଇ ଭାଉଜ ବି ଆସିଲେଣି, ଆମେ ଏମିତି ଛଅ ଜଣ। ଛୁଆ ପିଲା ଚାରିଟା ହେଇଯାନ୍ତି। ଆଉ ଏମିତି ବଡ଼ ଫ୍ୟାମିଲି ହେଇଗଲା, ସେଥିରେ ପୁଣି ଟିକେ ସଉଦାପତ୍ର ସବୁ ଖର୍ଚ୍ଚ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ଆଉ ବାପା ବି ମଝିରେ ମଝିରେ ବି କାମକୁ ଯାଆନ୍ତି ଭାରି। ଆଉ ଭାଇ ତ ଏବେ ଆଇଛି, ତାକୁ ଆମେ କିଛି କହୁନୁ, କାହିଁ କହିଲେ କାଳେ କ'ଣ ଖରାପ ହେବ, ସେଥିପାଇଁକା ବାପା ବୋଉ ବି କିଛି କହନ୍ତିନି। ଆଉ ମୁଁ ୟାକୁ କହନ୍ତି, ମୁଁ କହେ କାମକୁ ଯାଅ। ଆଉ କାମକୁ ଯାଆନ୍ତି, ସେଇ ଘର ଖର୍ଚ୍ଚ ହେଇଯାଉ। ସେଥିରେ ପୁଣି ଆମେ କିସ୍ତି କରୁଛୁ, ଆଉ ସବୁ ଚଳେଇବାକୁ
କିସ୍ତି ଫ୍ରେଣ୍ଡସ୍ ପୁରା 15ଟା କିସ୍ତି ହେଇଛି। 15ଟା କିସ୍ତି, ଆମ ନାଁରେ 7ଟା, ଆଉ ବୋଉ ନାଁରେ, ଆଉ ଆମର ସେ ଯେଉଁ ତପିର ବଡ଼ ଭାଉଜ, ତାଙ୍କ ନାଁରେ 7 5 6ଟା ଭଳିଆ, ଏମିତି ହେଇକି 14 15ଟା ଭଳିଆ ହେଇଛି।
କିସ୍ତି ଏଇ ଘର ନେଇକି ଆମେ ଘର ପାଇଁ।
ଆଉ ମାସକୁ 40 42 ହଜାର ଭଳିଆ ଦିଆହେଉଛି, ଭାରି କଷ୍ଟ ହେଉଛି।
ବହୁତ କିସ୍ତି, ଆମେ କିସ୍ତି ଯୋଗୁରୁ ଆମେ ବହୁତ ହାରି ଯାଉଛୁ ସବୁଠି। ଆଉ କିସ୍ତି ନ ଆଣିଥିଲେ ବି ଆମେ କିଛି କରିପାରିନଥାନ୍ତୁ। ଆଉ ସବୁଆଡ଼ିକି ଭାବିଚିନ୍ତିକି କରୁଛୁ।
ହଉ ଫ୍ରେଣ୍ଡସ୍, ଛାଡ଼ ସେ କଥା ଛାଡ଼, ଚାଲ ଆଉ କ'ଣ ଆବଶ୍ୟକ, ଆଉ ଟପିକ୍ ଉପରୁ ଚାଲିବା, ଅଲଗା ଟପିକ୍ ଉପରୁ। କାହିଁ ଆମ ଦୁଃଖ ସବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିବାଟା ଠିକ୍ ନୁହଁ।
ଯଦି ଆମେ ତମକୁ ସେ ଦୁଃଖ ଦେଖିନଥାନ୍ତେ ବି ଭଲ ହେଇଥାନ୍ତା, କିନ୍ତୁ ସେତେବେଳେ ଆମ ପାଖେ ପଇସା ନଥିଲା, ୱାଇଫାଇରେ ପଇସା ପକାଇବାକୁ ବି ବାଲାନ୍ସ ନଥିଲା ମୋବାଇଲରେ, ସେଥିପାଇଁ ଆମେ ପକେଇ ପାରୁନୁ। ଆପଣମାନଙ୍କୁ ଆମେ ଦୁଃଖ ବି ଦେଖେଇ ପାରୁନୁ। ଆଉ ଖାଲି ସୁଖ ଦେଖେଇଲେ କ'ଣ, ଦୁଃଖ ପୁଣି ଅଛି ନା ନାହିଁ? ଦୁଃଖ ପରେ ସୁଖ। ଆଉ ସବୁ ଦେଖେଇଥିଲେ ହେଇଥାନ୍ତା। ଆମର ସେଇଟା ଭୁଲ, ଆମେ ତ ନାହିଁ, ଆମେ ଦେଖେଇବୁ କ'ଣ? ଆପଣମାନେ ଆମକୁ କ୍ଷମା କରିଦେବେ, ଆଉ କହିବେନି ଯେ ନାଇଁ ଇଏ ଦୁଃଖ ଦେଖାଉଛନ୍ତି, ଏଇ ଖାଲି ସୁଖ ଦେଖାଉଛନ୍ତି, ଦୁଃଖ ଦେଖାଉନାହାନ୍ତି। ଆଉ ଏମିତି କେବେ ଭାବିବେନି।
ଏଥର ସବୁ ପଡ଼ିବ।
ସବୁ ଦୁଃଖ ସୁଖ ଖୁସି।
ଦୁଃଖ ସୁଖ ସବୁ ପଡ଼ିବ। ତାପରେ ସବସ୍କ୍ରାଇବର ଯେଉଁଗୁଡ଼ା ଅତି ମାନେ ନିଜର ସବୁ, ଖାସ କରି ପ୍ରାୟ ଭିଡ଼ିଓ ଯେଉଁମାନେ ଦେଖନ୍ତି, ସେମାନେ ବି ପ୍ରାୟ ମେସେଜ୍ କରନ୍ତି, ଭାଇ କାହିଁ ଭିଡ଼ିଓ ଫିଡ଼ିଓ ଆସୁନି? ଏଇଭଳିଆ ପରିସ୍ଥିତି ଥିଲା। ଏଥର ଯାହା ଭଲ ମନ୍ଦ ହଉ, ଏ ଭିଡ଼ିଓ କରାହେବ। ୱାଇଫାଇଟା ବାଲାନ୍ସଟା ପଡ଼ିବ, ଦେଖାହେବ ଚାଲୁଛି କି ନାହିଁ। ତାପରେ ଦେଖିବା, ନହେଲେ ଅପଲୋଡ଼ କଲାବେଳକୁ ହଇରାଣ ହେବା ନା। ଆଉ ସେଠିକି କ'ଣ ଯିବାକୁ ପଡ଼ିବ, ସିଏ ପିଲା ବି ଆଉ ମୁଁ
ଭିଡ଼ିଓ କଣ୍ଟିନ୍ୟୁ ହେବ, ଆପଣମାନେ ଦେଖିବେ। ଆଉ
ଏଥରକ ଭିଡ଼ିଓ ପୁରା କଣ୍ଟିନ୍ୟୁ ଚାଲିବ, ଆଉ ବନ୍ଦ କରାହେବନି। ଭିଡ଼ିଓ ଏମିତି ଛଡ଼ା ହେବ, ସବୁବେଳେ ଛଡ଼ା ହେବ, କାହିଁକିନା ସବସ୍କ୍ରାଇବ୍ କମିଯାଉଛି, ତାପରେ ୱାଚ୍ ଟାଇମ୍ ବି କମିଗଲେ। ମୁଁ ଦେଖିଥିଲି ଯେଉଁ ୱାଇଟି ଷ୍ଟୁଡ଼ିଓରେ କେତେ ଦେଖାଉଛି କହିଲ, 4 ଘଣ୍ଟା ଏମିତି କେତେ ଗୋଟା ଦେଖାଉଛି ୱାଚ୍ ଟାଇମ୍, ତାପରେ ଭ୍ୟୁ ଦେଖାଉଛି ପୁରା କମ୍। ମୁଁ ସେମିତି ଆଉ ମୋତେ ଟିକେ ଭଲ ଲାଗୁନି ଭିଡ଼ିଓ ଏବେ କରିବା। ଆଉ ମୁଁ ବି ଯେଉଁଠି ଫାଷ୍ଟ ଯେତେବେଳେ ୱାଇଫାଇ ନଥିଲା ଯେଉଁ ଅପଲୋଡ଼ କରିବାକୁ ଯାଇ, ସେ ଜାଗାରେ ସେ ପିଲା ବି ଆଉ ନେଟ୍ ତାର କାମ କିଛି ହେଉନି, କାହିଁକିନା ସିଏ ଯେଉଁଥିପାଇଁ ଆଣିଥିଲା ସେ କାମ ତା ପାଇଁ ପିଲା କେହି ନାହାନ୍ତି। ସିଏ ଆଉ ନେଟ୍ ଫେଟ୍ କିଛି ୟୁଜ୍ କଲାନି, ସିଏ ଆଉ ଆଣିଲାନି। ଆଉ ମୁଁ ବି ସେତିକିବେଳେ ବନ୍ଦ କରିଦେଲି, ପରିସ୍ଥିତି ଏଇଭଳିଆ ହେଲା। ଆଉ ମୁଁ ଭାବୁଛି ଏବେଠୁ କାର୍ଡ଼ ଗୋଟା ପକେଇକି କାଲିଠୁ ତାକୁ ଯାହା ଯେମିତି ଅପଲୋଡ଼ କରିବି। ଆଉ ଭିଡ଼ିଓ ସବୁବେଳେ ଏଥର ହେବ, ବନ୍ଦ ହେବନି। ବନ୍ଦ ହେଲା ବେଳକୁ ଇଆଡ଼େ ଲୋକଙ୍କ ଆଖିରେ ଆମେ ନଦହସ ହେଉନୁ ତାଙ୍କ ପାଖରେ, ଆଉ ଲୋକ ବି ଆମକୁ ଭୁଲିଗଲେଣି ସମସ୍ତେ। ଆଉ ପ୍ରାୟ ସେମିତି କିଛି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଲାକୁ ଯାଉନି ଟୋଟାଲ୍ ଭ୍ୟୁ, ଯିବନି ତ। ହଁ ହଁ, ହଉ ହଉ ହଉ, ଆସେ। ହଉ ଫ୍ରେଣ୍ଡସ୍, ଆମେ ଟିକେ ବସିବୁ ଏଠି, ତାପରେ ଘରକୁ ଯିବା। ଘରେ ଆଉ ଯାହା ସବୁ ଭଲ ମନ୍ଦ ଯାହା ମୁଁ ଖାଇବି। କ'ଣ ହେଇଛି ଖାଇବା ଯେ? ଭାତ ଡାଲି। ଆମେ ଟିକେ ବସି ପଡ଼ୁ ଛାତ ଉପରେ, ସବୁବେଳେ ଆସିଛି ବସୁଛୁ 9ଟା 10ଟା ଏମିତି 11ଟା 12ଟା ବେଳକୁ ଯାଉ ଏଠୁ ଉଠିକି। ହଉ, ବସି ପଡ଼ୁ ଟିକେ। ଏବେ ତପି ଯାଉଛି ଭାରି ଘରକୁ, ମୁଁ ଯାଉଛି ଟିକେ ତଳକୁ ଯିବି, ଟିକେ ନା ଗୋଟେ ଚେୟାର ଆଣିବି, ତାପରେ ଟିକେ ବସିବି। ଦେଖନ୍ତୁ ସେ ଯାଉଛି ଭାରି।
ଲୁଗା ନେଇନଥିଲି।
ଯାଉଛ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଗା କିଛି ନେଇନଥିଲା, ଡ୍ରେସ୍ ଫ୍ରେସ୍ କିଛି ନେଇନଥିଲା ଛୁଆଙ୍କର, ଅବିକା ନେଉଛି, କ୍ଷୀର ବାଲ୍ଟିଟା ବି ନେଉଛି।
କ୍ଷୀର ବାଲ୍ଟି ସକାଳୁ ଥୁଆ ହେଇଛି।
ହଁ ପାରି ଚାଲ ଯାଅ। ହଁ, ମୁଁ ଏଇଠି ଅଛି, ମୋତେ ଡାକିବ।
ଖାଇବନି?
ଖାଇବି ପଛରେ, କାହିଁକି ନା ଖାଇବି। ହଉ, ମୁଁ ଚେୟାରଟା ନେଇ। ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏତିକି ଧାନ ଅଛି। ଟାଇଚିନ୍ ବି କରିଥିଲୁ, ଟାଇଚିନ୍ କରିଥିଲୁ। ଏତକ ସବୁ ଯାକ ଘରେ ଥୁଆ ହେଇଛି। ଆଉ ଏଠି ଫ୍ରେଣ୍ଡସ୍ ଅଛି 8 10ଟା ଖଣ୍ଡେ। ଏଠି ଯେଉଁ ବିଲ ଯାହାର ସିଏ ବି ନେବେ ସେଥିରୁ ଅଧା, ଆମର ଅଧା ରହିବ। ହଉ।
ଖାଲି ସିଡ଼ି ଘରଟା ଟିକେ କାମ ହେଇଗଲା ପରେ ମୋର ଗୋଟେ ଟେନସନ୍ ଯିବ, କାହିଁକିନା ବର୍ଷା ଦିନ ଯେତେବେଳେ ବର୍ଷା ଆସିଗଲେ ନା, ମାନେ ପାଣି ଫାଣି ପଶିକି ଘର ପୁରା ନଷ୍ଟ ହୋଇଯାଉଛି। ଆଉ ଫ୍ରେଣ୍ଡ, ସେ ଛାତ ଉପରେ ବସିବା ଗୋଟେ ଅଲଗା ପ୍ରକାର ମଜା। ଘରେ ଯେତେ ଫ୍ୟାନ୍ ଥାଉ କି ଘରେ ଯାହା ବି ଲାଗିଥାଉ, କିନ୍ତୁ ଛାତ ଉପରେ ଆସି ବସି ପଡ଼ିବ, ଆମର ଏଠି ପୁରା ଇନ୍ଦ୍ର ଭବନ ପବନ ଯେମିତି ହୁଏ, ସେଇଭଳିଆ ପୁରା ପବନ ହେବ। ମୁଁ ଏଠି ବସିବି, ତପି ହେରିକା ଆସନ୍ତି, ଛୁଆ ଆସନ୍ତି, ବସିକି ପୁରା ତାଙ୍କ ଦେହ ପୁରା ଥଣ୍ଡା ହେଇଗଲା ପରେ ସେ ଯାଆନ୍ତି ଭାରି। ମୁଁ କିନ୍ତୁ ଏ ଜାଗାରେ ବସେ 12ଟା, 10ଟା, 9ଟା, ଏମିତି କେତେ ଯେତେବେଳେ ଇଚ୍ଛା ହେଲା ବସିବି, ଚାଲିବି ଉଠିକି। ପୁରା ଅଲଗା ପ୍ରକାର ମୌସୁମୀ ଏଠି ଲାଗେ। ପବନ ପୁରା ଯେମିତି ସୁଲୁସୁଲୁ ପବନ ଟିକେ ହୁଏ, ଭଲ ଥଣ୍ଡା ଲାଗେ, ନିଦ ବି ହେଇଯାଏ। ଆଉ ଦେଖନ୍ତୁ ଜହ୍ନ କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ଏଠୁ ବସିଲେ ଆମ ଗାଁର ଭିଉଟା ଟିକେ ଦେଖିଦିଅନ୍ତୁ। ଏଇଟା ଜଣାପଡ଼ୁନଥିବ ପ୍ରାୟ ଲାଇଟ୍ଟା। ଆମର ପୁରା ଲାଷ୍ଟ ମୁଣ୍ଡରେ ଘରଟା। ଆଉ ମୁଁ ବସିଲି ଏଠି, ପୁରା ଭଲ ସମିତି ଘର ପୁରା। ଛାତ ଉପରକୁ ଆସନ୍ତି ସବୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ। ବହୁତ ସମୟ ହେଲା ଏଠି ବସି ପଡ଼ିଲି ଛାତ ଉପରେ। ଆଉ 7ଟା 7:30 ଭଳିଆ ହେଇଗଲି। ମୁଁ ଖାଇବି ବୋଲିଆ କହୁଥିଲି, ଆଉ ଖାଇନି। ଆଉ ଏ କାମ ତ ଏପଟେ ପୁରା ଜିରୋ, କାମ ନାହିଁ। ଯାହା ଯେମିତି କାମ ମିଳୁଛି, ମିସ୍ତ୍ରୀ କାମକୁ ସବୁ ଯାଇ ତାଙ୍କ ସାଙ୍ଗେ ମିସ୍ତ୍ରୀ କାମ, ରଡ଼୍ ଫଡ଼ ବନ୍ଧାବନ୍ଧି, ଢଳେଇ ଫଳେଇ ଏସବୁ କାମକୁ ଯାଇ ହାରି ବସେନି। ତାପରେ ବହୁତ ଦିନ ବି ବସି ପଡ଼ିଲି, କାମ ନଥିଲା। କାମ ଯେତେବେଳେ ମିଳୁଛି କାହିଁ ବସିବା, ଯିବା ହାରି। ମୁଁ ତାଙ୍କୁ କହିଥିଲି କାମ ବୁଝିବା କଥା, ସେ ପୁରୀ ଦେଖିବା ସେ କ'ଣ କରୁଛନ୍ତି, ବୁଝିଥିବେ ଯଦି ରହିବା। ହଉ ଫ୍ରେଣ୍ଡସ୍, ମୁଁ ଟିକେ ବହୁତ ସମୟ ହେଲା ବସି ପଡ଼ିଲି। ମୁଁ ଯାଉଛି ଏଡ଼ିଟ୍ କାମ ଟିକେ ସାରିଦେବି, ଏଡ଼ିଟିଂ କରିଦେବି। କରିଦେଇକି ଦେଖିବା ସକାଳକୁ ନେକ୍ସଟ ବ୍ଲଗ୍ ଆଣିବା ଆପଣମାନଙ୍କ ପାଇଁ। ମୁଁ ଘରକୁ ଗଲା ପରେ ସେପଟକୁ ଦେଖେଇବି କ'ଣ କରୁଛନ୍ତି ତପି, ଲକି ଏସବୁ କ'ଣ କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଇଯିବା। ହଉ, ମୁଁ ଆସି ଘରେ ପହଞ୍ଚିଲି ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଡୁ ଚାଲିଛି ଖେଳ ଏଠି। ମୁଁ ଖେଳିବି? ହଁ, ଅଧା ହେଇଗଲି। କାହାର କେତେଟା ପାଚିଲେ କି?
ଲକିନାର କିଛି ପାଚିବାକୁ ନାହିଁ।
ଆଉ
ମୋର ଗୋଟେ ପାଚିଛି, ସୋନୁର ତିନିଟା ପାଚିଛି।
ସୋନୁର ପାଚି ଯାଇଛି?
ମୋର 5।
କାହାର 5?
6 6 2 ଖାଇଛି। 1, 2, 3, 4, 5, 6।
ସୋନୁର କୋଉଟା?
5, 6।
ସୋନାର କୋଉଟା?
ମୋର ଆକାଶିଆଟା।
କୋଉଟା କହିଲ? ସେପଟଟା ଏଇଟା। ତୋର ପାଚିଗଲି କେତେଟା?
ତିନିଟା।
ତିନିଟା ପାଚିଗଲି।
ଆଉ ଦଶଟା ପାଚିଲେ ଚାରିଟା।
ଆଉ ବୋଝ ଦବୁ ତାଙ୍କୁ ନା? ଆଉ ହଳଦିଆଟା ଲକିର?
ନା, ମୋର ଏଇଟା।
ମାମାର କୋଉଟା? ନାଲିଆଟା? ହଳଦିଆଟା କେହି ଖେଳୁନଥିଲେ?
ନା।
ମୁଁ ଖେଳିବି। ହଉ।
ସଇଲାଣି, ତମେ କଣ ଖେଳିବ?
ଖାଇବାକୁ ଦଉନ ମତେ?
ହଁ ବା, ଖାଇବ। ଆମେ ଟିକେ ଖେଳି ସାରୁ।
ହଉ ଖେଳ। ଫଟୋ ଗୁଡ଼ା ଉଠେଇ ନେବା ଥମ୍ବନେଲ୍ ପାଇଁ।
ସିଏ ମାରିବ ନା? 6 ମାରିବ। 1, 2, 3, 4, 5, 6, 1, 2, 3। ମୁଁ ମାରିଦିଏ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସେ ସବୁ ଲୁଡୁ ଖେଳୁଛନ୍ତି। ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ଯେଉଁ ବାକି ଭିଡ଼ିଓ ତ ରହିଲା, ସେ କାଲି ସକାଳ ପାଇଁ ରହିଲା, କାଲି ସକାଳ ହେବ। ଆଉ ମୁଁ ରଖୁଛି, କାଲି ସକାଳ ଦେଖାହେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳ ତ ହେଇଯାଇଥିଲା, କିନ୍ତୁ ଉଠିଲା ବେଳକୁ ମୋର ଆଜି ବହୁତ ଲେଟ୍ ହେଲା। ମୁଁ 8ଟା ବେଳକୁ ଉଠିଲି। କାଲି ରାତି ସାରା ଲାଇନ୍ କଟିଛି, 5-6 ଥର ଲାଇନ୍ ଖଣ୍ଡେ କଟିଛି। ଛାତ ଉପରେ ଯାଇ ଶୋଇଥିଲୁ ଆଉ ଭାରି ଗରମ ବି ଲାଗିଲା। ଆଜି ଉଠୁ ଉଠୁ ଟିକେ ଡେରି ହେଇଗଲା। ସେଇ ଛାତ ଉପରେ ପଡ଼ିଥିଲି, ଖରା ହେଲା ଯେତେବେଳେ ଜୋରି ଖରା ହେଇଛି, ଲକିନା ଯାଇକି ମୋତେ ଡାକିଲା। ଆଉ ମୁଁ ଆସିଲା ବେଳକୁ ବହୁତ ଟାଇମ୍ ବି ମୁଁ ଅଧିକା ହେଇଗଲି। ଆଉ ଦେଖୁନାହାନ୍ତି ଟାଇମ୍ କେତେ ହେଲି, ସୂର୍ଯ୍ୟ କେଉଁଠି ପାଇଲେ ଆସିକି ଦେଖନ୍ତୁ। ଏଇଠି ଆମ ସଜନା ଗଛ ସିଧାରେ। ସୋନି କେଉଁଠି ବସିଛି ଦେଖନ୍ତୁ। ଏଠି କାହିଁ ବସିଛୁ? ଇଆଡ଼େ ଆରି, ଇଆଡ଼େ ଆସ, ଇଆଡ଼େ। ଟାଇମ୍ 8:30 ଭଳିଆ ହେବନି। ଦୋଳି ତାର ଲାଗିଛି ଯେଉଁ ଲାଗେ, ଆଜି ଖୋଲା ହେଇଯିବ। ଆଉ ଦେଖନ୍ତୁ, ଆମ ଚାଇଁଆ ଗୋଟେ ଚଢ଼େଇ ଆଣିଥିଲା, ଭଲ ସୁନ୍ଦର ଲାଗୁଛି ଚଢ଼େଇ ଦେଖିବାକୁ।
ଦୁଇଟା ଚଢ଼ି। ବାବୁ, ଏ ବାବୁ, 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 ଏଡ଼ା। ହଁ, ଖାଇବା ତାର ଖାଲି ଖାଇବା। ତାକୁ ଖାଲି ଡାକିବ ମାନେ ବାବୁ ବାବୁ, ସେ ଖାଲି କହିବ ଖାଇବା। ହଁ, ଖାଇବା ଆଉ ଦୋକାନକୁ ଯିବା, ଆଉ କିଛି ନାହିଁ। ଆଉ ଯଦି ତାକୁ ଦୋକାନକୁ ନେଇଗଲେ ସେ କହିବ ଭଲ ପିଇସା ଭଲ। ବାବୁ, ଆସ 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 ଆସ। ତବି କ'ଣ କରୁଛୁ?
ନମସ୍କାର। ଚାହା ଦେବି ବା, ପିଇବ ଟି?
ହୁଁ, ପିଇବ ପିଇବ ତି। ବୁଧ ତ କଥା ଆଉ ନା। ଭାତ ବସିଛି ଏଠି, ଚାହା ଯାଇ ଚାହା ବି ଆମେ ପିଇବି। ତବେ ଝିଅ ହେରିକା ଆଜି ସ୍କୁଲ ଯିବେ ଟି?
ହଁ।
ବାବୁ, ଆଉ ତାକୁ ଡାକୁଛି, ସେ ଜମା ଆସୁନି। ବାବୁ, ଆସୁନୁ ଇଆଡ଼େ ଦେଖିବୁ ଆ।
ନାଲି ଚା।
ନାଲି ଚା ତ ପିଏ ଆଉ। ଦିଅ।
ମୁଢ଼ି ମୁଢ଼ି।
କୁଆଡ଼େ ଯିବ ତବେ ଆଜି?
ବ୍ୟାଙ୍କ।
ବ୍ୟାଙ୍କ କାହିଁକି ଯିବ?
ମଣ୍ଡଳ ପଇସା ଆସିବ ତ।
ଆମର ଭାଗ ଅଛି। କେତେ ଟଙ୍କା?
10,000।
ଆରେ 10,000 ତ ଢେର, ପ୍ୟାଣ୍ଟ ସାର୍ଟ କିଣିଦେବି ଆଜି ଆଉ।
ନା, 10,000 ଆଣିଲେ ସେପଟ ଘର କାମ।
ପୁରୀ ଯିବିନି କି?
ପୁରୀ ଯିବ ଯେ, ତମେ ଯିବ କେମିତି? ପଇସା କୋଉଠୁ ଆଣିକି ନା କ'ଣ ସେ ପଇସା ନେଇକି ତମେ ପୁରୀ ଯିବ? ସେ ପଇସା ଆଣିଲେ ସେ ଘର କାମ କରିବି।
ଆଉ ଦେଖ ଫ୍ରେଣ୍ଡସ୍, ଏଠି ୱାଇଫାଇ ସେମିତି ପଡ଼ିଛି। ବାପା ମା ନାହାନ୍ତି ତାର କେହି, ତା ଯତ୍ନ ଆଉ କେହି ନେଉନାହାନ୍ତି। ସେଇଠି ପଡ଼ିଛି, ଟିକେ ଲାଇଟ୍ ଲଗେଇ ଦେଉଛି। ଏରା ହେଇଛି, କିଛି ପୋଛା ପୋଛି ହେଇନି, ସବୁ ଧୂସ ହେଇଗଲି। ମୂଷା ବି କାଟିଥିଲେ ତାର, ମୁଁ ତାକୁ ସେଇଠୁ ବାହାର କରି ଜଏଣ୍ଟ ଫଏଣ୍ଟ କରିଛି। ଏତେ ଆଉ ଆକୁ ଧ୍ୟାନ ଦେଲି ନାହିଁ ସେତେବେଳେ, ମୁଁ ନଷ୍ଟ ହେଇଗଲି ନା। ମିରର ଟିକେ ଦେଖିଦେବା ମୋତେ। ଚାହା ପିଉଥିଲି। ଆଉ ଆଜି ଫ୍ରେଣ୍ଡସ୍ ଲକି ସୋନି ସ୍କୁଲ ଯିବେ ହେରି, ବହୁତ ଦିନ ଛୁଟି ଦିଆଯାଇଥିଲା। ତାପରେ ରଜ ବି ରଜ ଛୁଟି ଦିଆଯାଇଥିଲା ଏଠି ଲକି, ରଜ ଛୁଟି ଦିଆଯାଇଥିଲା। ଆଉ ସିଏ ତ ସ୍କୁଲ ଖୋଲିବ ଆଜି, ସେ ଯିବେ ହେରି। ଏଇ ତପି ବି ଯିବ ବ୍ୟାଙ୍କ, ମୁଁ ଟିକେ ଯିବି ପ୍ୟାଣ୍ଟ ଗୋଟେ ଆଣିବି କିଣିକି, ପ୍ୟାଣ୍ଟ କିଣିକି ଆଣିବି। ଦେଖିବା ଆଜି ଯଦି ହେବ ପୁରୀ ଯିବାର ଅଛି ତ ଯିବି, ତ ଭାବୁଛି ଯିବି, କ'ଣ କରିବି, ଗାଡ଼ି ତ ନାହିଁ ପାଖରେ। ଦେଖିବା କାହାକୁ କହିବା ଗୋଟେ ସାଙ୍ଗସାଥି କି ଛାଡ଼ି ଦେଇକି ଆସିବ।
ଫ୍ରେଣ୍ଡସ୍, ଆଉ ସେ ତ ପୁରୀ ଯିବେ କହୁଥିଲେ, ଏବେ ଯିବେନି, ବ୍ୟାଙ୍କରୁ ଆସିଲେ ସେ ଯିବେ। ଆଉ ଯିବେ କି ନାହିଁ ବି ମୁଁ ଜାଣିନି, କାହିଁକି ନା ଗାଡ଼ି ଘୋଡ଼ା ବି ନାହିଁ। ଆଉ ଯଦି କାହାକୁ କହିବେ କିଏ ଛାଡ଼ିବାକୁ ଯଦି ଯିବେ ତ ଭଲ କଥା, ଆଉ ଯଦି ନ ଯାଇପାରିବେ ଆଜି ଯିବେନି, ଆଉ କାହାକୁ କେଉଁ ଦିନ ଯିବେ। ଆଉ ଆସନ୍ତୁ ଦେଖିବା, ଲକିନାକୁ ପଚାରିବା, ଲକିନାକୁ ଶୁଣିବି ଆଜି ସ୍କୁଲ ଯାଉଛନ୍ତି, କେତେ ଦିନ ପରେ ଛୁଟି ଦିଆହେଇଥିଲା ନା, ଆଉ ଯାଉଛନ୍ତି ସ୍କୁଲ, କେମିତି ଲାଗୁଛି ସେମାନଙ୍କୁ, ଆଜି କେମିତି ସ୍କୁଲ ଯିବେ ଆଉ ପଚାରିବା। ଲକି।
ଆଜ୍ଞା, ହାଇ ଫ୍ରେଣ୍ଡସ୍, ନମସ୍କାର। ନମସ୍କାର।
ଆଜି ସ୍କୁଲକୁ ବାହାରିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଯେଉଁ ପାଠ ଦିଆହେଇଥିଲା ସବୁ କରିଛ ନା କରିନ?
ଉଠେଇ।
ଆଉ ଦିଦି ମାନେ ଗଲେ ବାଡ଼େଇବେ?
ଦିଦି ତ ଏମିତି ବାଦେଇବେନି।
ଆଉ ବାଡ଼େଇବେ ତ, ଆଉ ତମେ ତ କିଛି ପାଠ କରିନ, ମାଡ଼ ଖାଇବ। ଆଉ ସୋନୁ କରିଛ ଟି ପାଠ? ସେ କରିଛି। ଆଉ ଲକିନା ସେ କରିଛି। ଆଉ ଯଦି ମାଡ଼ ଖାଇ ଦେଖିବା, ମୋତେ ଆସିଲେ କହିବୁ, ହେଲା?
ଆଜ୍ଞା।
ହଉ, ଆଉ ଟ୍ୟୁସନ୍ ପାଠ?
ଟ୍ୟୁସନ୍ ପାଠ କରିଦେଇଛି।
କରିଦେଇଛି ଟ୍ୟୁସନ୍ ପାଠ ରେଡ଼ି, ସ୍କୁଲ ପାଠ ନାହିଁ। ହଁ, ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ତାଙ୍କ ମୁଣ୍ଡକୁ ନେଇବି, ଖାଇବାକୁ ଦେବି, ଆଉ ପଛରେ କଥା ହେବା, ମୁଁ ଆସୁଛି।
ଲକି, ସୋନି, ତପି ଏକା ସବୁ ବସିକି ଆପଣମାନଙ୍କ ସାଙ୍ଗେ କିଛିଟା ଭଲ ମନ୍ଦ ସେୟାର କରିଛନ୍ତି ଆପଣମାନଙ୍କ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ତ ତାକୁ ବ୍ୟାଙ୍କ ନେଇକି ଟିକେ ଯିବି। ଆପଣମାନଙ୍କୁ ଯେଉଁ କହୁଥିଲି ବ୍ୟାଙ୍କ ଯିବା କଥା, ଆମେ ଟିକେ ବ୍ୟାଙ୍କ ଯିବୁ। ଆମେ ଚାଲିଲୁ ଏବେ ବାହାରିକି ତପିର ମୋର। ତପି ଆଗରେ ଯାଇଛି ସେ ମାଇଁକି ଡାକିବା ପାଇଁ, ଆଉ ମୁଁ ଯାଉ ତାକୁ ନେଇକି ଯିବି। ଏ ଲକି, ଆଜି ତ ସ୍କୁଲ ବନ୍ଦ ହେଲା। ବନ୍ଦ ମାନେ କ'ଣ, ଆଜି ତ ଛୁଟି, ଖୋଲା ହେଇନି, କାଲି ଖୋଲା ହେବ, ହେଲା।
ଆଉ ଘରେ ରହିବ, କୁଆଡ଼େ ଯିବନି।
ନା।
ଆମେ ମାମାର ମୋର ବ୍ୟାଙ୍କରୁ ଆସିଛୁ। ବ୍ୟାଙ୍କରୁ ଆସିଲେ ମୁଁ ଗୋଟେ ପ୍ୟାଣ୍ଟ କିଣିବି କି ନହେଲେ ସାର୍ଟ ଫାର୍ଟ କିଣିବି ଆଜି। ପଇସା ପତ୍ର ପାଖରେ ନାହିଁ, କିଣିଦେବା ଆସିବ। ହଉ ହଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। କାଲି ରାତିର ଭିଡ଼ିଓ ଥିଲା, ତାପରେ ଆଜି ବି ସକାଳର ଭିଡ଼ିଓ ହେଇଯାଇଛି। ଆଉ ଆପଣ ତ ଖିଆପିଆ ବି କରିସାରିବେନି, ଆଉ ମୁଁ ତ ଖାଇନି। ମୁଁ ଯାଉଛି ଯିବି ବନମାଳୀପୁର ବ୍ୟାଙ୍କ, ଥଣ୍ଡା ଟିକେ ପିଇବି ଆଉ ବ୍ୟାଙ୍କ କାମ ସାରି ଦେଇକି ଆସିକି ଘରେ ଖିଆପିଆ କରିବି, ଗାଧୁଆ ଗାଧି କରିବି। ଆଉ ଏଇନା ଟାଇମ୍ ହେଇନି, କାହିଁ ଏତେ ଜଲ୍ଦି ଗାଧେଇ, ଭାରି ଗରମ ଲାଗୁଛି। ସକାଳୁ ଗାଧେଇ ପାରିଲେ ଦିନ ସାରା ସେଇଭଳିଆ ଗରମ। ଆଉ ଅବିକା କାହିଁ ଗାଧେଇ, ଯାଇ ରାତିକି ଗାଧେଇବ, ପୁରା ଥଣ୍ଡା ଲାଗିବ, ଆରାମସେ ଶୋଇବ ନା କ'ଣ କହୁଛ? ହାଁ, ଆଉ ଦୋଳିକି ଟିକେ ନଜର କରିଦେବ ହେଲା। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। କାଲିଠୁ ଆରମ୍ଭ ହେବ, ଆହୁରି ନୂଆ ବ୍ଲଗ୍ ଆରମ୍ଭ ହେବ। ଆଉ ସେତେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।